ହାଇ ଗାଇସ୍, welcome. ଆପଣମାନଙ୍କୁ ଏ ରଙ୍ଗିଲା ରଙ୍ଗିଲା ପତରରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମାଇ ପାଷ୍ଟ ବ୍ଲଗ୍। ଆଉ ଏତେ ସୁନ୍ଦର ଫୁଲ ଗୁଡ଼ିକୁ ଦେଖିକିନା ଆପଣମାନେ ଭାବୁଥିବେ କେମିତିକା ସୁନ୍ଦର। ହାଇ ଗାଇସ୍, welcome. ଆପଣମାନଙ୍କୁ ଏ ରଙ୍ଗିଲା ରଙ୍ଗିଲା ପତରରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମାଇ ପାଷ୍ଟ ବ୍ଲଗ୍। ଆଉ ଏତେ ସୁନ୍ଦର ଫୁଲ ଗୁଡ଼ିକୁ ଦେଖିକିନା ଆପଣମାନେ ଭାବୁଥିବେ କେମିତିକା ସୁନ୍ଦର ଦିଶୁଛି। ତ ଆପଣମାନେ ଦେଖୁଥିବେ ମାଇ ପାଷ୍ଟ ବ୍ଲଗ୍, ଆଉ ଆପଣମାନେ ମୋ ଚେହେରାକୁ କେବେ ଦେଖିନଥିବେ। ତ ଆପଣମାନେ ଦେଖନ୍ତୁ ଶ୍ୟାମଲାଲ ବ୍ଲଗ୍ ଭିଡ଼ିଓ। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଆପଣମାନେ ନୂଆରେ କ୍ରିଏଟ୍ ହେଇଛି, ତ ସେଥିପାଇଁ ମୁଁ ଡରି ବି ଯାଉଛି ଟିକେ କହିବା ପାଇଁ। ତ ଆପଣମାନେ ଯଦି ଆପଣମାନେ ବେଶୀ ହେଉଛି, ତାହେଲେ କ୍ଷମା କରିଦେବେ, କାହିଁକିନା ମୋର କହିବା ଅଭ୍ୟାସ ହେଇଛି ସେମିତି। ତ ମୁଁ ମୋ ବିଷୟରେ ମୁଁ ଆପଣମାନଙ୍କୁ କ'ଣ କହିବି, ବେଶୀ ଦୁଃଖର କାହାଣୀ। ତ ମୁଁ ଏଜୁକେସନ୍ ବା ମୋ ପାଠ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ତ ମୁଁ ଆମ ଗାଁରେ, ଆମ ପଞ୍ଚାୟତରେ, ମୋ ଲାଇଫ୍ରେ ମୁଁ ଆପଣମାନଙ୍କୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଜଣାଉଥିବି, ତ ସେୟାର କରୁଥିବି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଇ ପୃଥିବୀରେ ଆସିକିନା ମୁଁ ଜନ୍ମଗ୍ରହଣ କରିଛି ଆଉ
क्या मैं पूछ सकता हूँ ये सब क्या हो रहा है?
नहीं।
ମୁଁ ଯେଉଁ ଜାଗାରେ ଅଛି, ମୁଁ ହଜି ଯିବା ପାଇଁ ଚାହୁଁନାହିଁ କି ଯେହେତୁ ଗୋଟେ ଜନ୍ମ ହେଇଛି, ଗୋଟେ କିଛିଟା ବି କରିକିନା ଯିବି ବୋଲିକିନା ମୋର ଆଶା ରହିଛି। ତ ମୁଁ ମୋ ଲାଇଫ୍ରେ ଯେଉଁ କିଛି ବି ହେଉଛି ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ମାଇ ପାଷ୍ଟ ବ୍ଲଗ୍ ଦେଖନ୍ତୁ। ଆଉ ମୋ ବାବଦରେ କହିବି କି ମୋ ବାବଦରେ
अपना फोटो होगा हर नोट पर।
ହେଲେ ମୋ ନାମ ହେଉଛି ଶ୍ୟାମଲାଲ ଗୌଡ଼, ଆଉ ମୁଁ ନବରଙ୍ଗପୁର ଜିଲ୍ଲା ଆଉ ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତ ଆଉ ଜୁନାପାଣି ଗ୍ରାମର ପିଲା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଏତେ କଷ୍ଟ ଲାଗେ ଯେ କିଛିଟା ବେଶୀ ଡର ଲାଗେ କି କ'ଣ କହିବି କ'ଣ ନାହିଁ। ତ ସେଥିପାଇଁ ମୁଁ ଏତେ ଇଏ ଇଣ୍ଟରେଷ୍ଟ ଦେଉନଥିଲି। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ବୋଲେ ମୁଁ ଆପଣମାନଙ୍କୁ ଜଣାଉଥିବି କି ମୋତେ ଦେଖିବା ପାଇଁ କେତେ ଲୋକ ଅଛନ୍ତି ଆଉ କେତେ ଲୋକ ଇଏ କମେଣ୍ଟ କରନ୍ତୁ ଆଉ କ'ଣ କ'ଣ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ମୁଁ ଆପଣମାନଙ୍କୁ ଡେଲି ଦେଉଥିବି। ଆଉ ଆପଣମାନେ ଇଣ୍ଟରନେଟ୍ ଯେମିତିକି ବେକାର ସମୟରେ ଟିକେ ଦେଖୁଥିବେ ଆଉ ମଜା ନେଉଥିବେ। ମଜା ପାଇଁ ହିଁ ଏଇ ବ୍ଲଗ୍ ଭିଡ଼ିଓ ତିଆରି ହେଇଛି। ତ ଆପଣମାନେ ମଜା ନିଅନ୍ତୁ, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଏଇ ମାଇ ପାଷ୍ଟ ବ୍ଲଗ୍ ଆଉ ମାଇ ପାଷ୍ଟ ଭିଡ଼ିଓ ଆଉ ମାଇ ପାଷ୍ଟ ଚ୍ୟାନେଲ୍, ତ ଆପଣମାନେ ଦେଖନ୍ତୁ। ମୋର ପ୍ରଥମ, ଏମିତି ଓଡ଼ିଆରେ କୁହାଗଲେ ମୁଇଁ ମୋର ପ୍ରଥମ ଭିଡ଼ିଓ ଆଉ ପ୍ରଥମ ଯେମିତିକି ଓଡ଼ିଆରେ ଟ୍ରାନ୍ସଲେସନ୍ କଲେ ତ ମୁଁ କହିପାରିବିନି କି କ'ଣ ହୁଏ। ତ ମୁଁ ମୋ ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ନାମ ଆଉ ମୋର ସହଯୋଗୀ ସବୁ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କି ଆପଣମାନଙ୍କୁ ଏଭଳିଆ ଭିଡ଼ିଓ ଆପଣମାନଙ୍କୁ ଡେଲି ଗୋଟେ ଗୋଟେ କଣ୍ଟାକ୍ଟରେ ଆପଣମାନଙ୍କୁ ମିଳୁଥିବ। ତ ଆପଣମାନେ ଯଦି ମୋ ଚେହେରାକୁ କେବେ ଦେଖିନାହାନ୍ତି, ତାହେଲେ ଗୋଟେ ତ ଆପଣମାନେ ଡେଲି ଦେଖିପାରିବେ। ତ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଆଉ କମେଣ୍ଟ ବି କରନ୍ତୁ କି ଆପଣମାନେ କୁ ଭିଡ଼ିଓ କେମିତି ଲାଗିଲା ଆଉ କେମିତି ଟାଇପ୍ର ଲାଗିଲା। ତ ଆପଣମାନେ ଜରୁର କମେଣ୍ଟରେ ବତାନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ତ ଭୁଲବେ ନାହିଁ ଦୋସ୍ତ। କାହିଁକିନା ବୋଲେ ଆପଣମାନେ ଦେଖୁଥିବେ, ଆମ ଓଡ଼ିଶାରେ ଯେତେ ବି ଲୋକ ଅଛନ୍ତି, ବେଶୀ କମେଣ୍ଟ କରିବା ପାଇଁ କି ସବସ୍କ୍ରାଇବ୍ କରିବା ପାଇଁ ଡରୁଛନ୍ତି, କାହିଁକିନା ମୋ ମୋବାଇଲରେ ପଇସା ଯିବ। ସେମିତି କିଛି ନାହିଁ ଦୋସ୍ତ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ନୂଆରେ ମିଳୁଥିବ। ଆପଣଙ୍କ କେମିତିକା ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କଲେ ଯେହେତୁ ମୋ ଭିଡ଼ିଓ ମୁଁ ଅପଲୋଡ଼ କଲା ପରେ ଆପଣମାନଙ୍କୁ ଫାଷ୍ଟ ପ୍ରଥମେ ପହଞ୍ଚିବ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତ ମୁଁ ମାଇ ପାଷ୍ଟ ବ୍ଲଗ୍ରେ ଏତିକି କହିବି ମୋ ବିଷୟରେ। ତ ମୁଁ ଏତିକି କହି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏଇ ମୌସମ ଆଉ ଏଇ ନିର୍ଦ୍ଦୟ ପିଲାକୁ ଟିକେ ସହାୟ କରନ୍ତୁ କି ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଏଇଭଳିଆ ମୋର ଲାଇଫ୍ରେ ଘଟିଥିବା ଭିଡ଼ିଓ ଆପଣମାନଙ୍କୁ ମିଳୁଥିବ। ତ ମୁଁ ଆପଣଙ୍କୁ ଜୈନ, ମୁଇଁ ରଖୁଛି, ମୁଇଁ ଯାଉଛି।